ପୁଣି ତାରାପ୍ରସାଦ ବାହିନୀପତି ଆଜି ଜୟପୁର ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ଏବଂ ତୃତୀୟ ଥର ବିଜୟୀ ହୋଇଛନ୍ତି ଜୟପୁର ଆସନରୁ। ଆମେ ସିଧାସଳଖ ଯୋଡ଼ି ହେଇଛୁ ତାରାପ୍ରସାଦ ବାହିନୀପତିଙ୍କ ସହିତ। କ'ଣ କହିବେ ସାର୍, ଏକ୍ଜିଟ୍ ପୋଲ୍ରେ ମଧ୍ୟ ନନ୍ଦିଘୋଷ ଟିଭି ଆପଣଙ୍କୁ ଏଠି ବିଜୟୀ କରିଥିଲା, କ'ଣ କହିବେ? ଆଜି ବିଜୟୀ ହେଇଛନ୍ତି ଆଉ ଅଧିକ ସଂଖ୍ୟାରେ ବିଜୟୀ ହେଇଛନ୍ତି, ଏହାକୁ ନେଇକରି କେତେ ଖୁସି ଆଉ କ'ଣ ଅନୁଭୂତି କହିବେ?
ଦେଖନ୍ତୁ, ନନ୍ଦିଘୋଷ ଟିଭି ମୋ ତାଙ୍କର ଯେଉଁ ସର୍ଭେ କରିଥିଲେ ମୋତେ ବିଜୟ ଦେଖେଇଥିଲା, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ସର୍ଭେ କରିଥିଲେ, ଯେଉଁମାନେ ଦେଖେଇଥିଲେ, ଧନ୍ୟବାଦ ଦେଉଛି। ମୁଁ ଯେଉଁ ଜିତିଲି, ଏଇଟା ଜୟପୁର, ବରିଗୁମା ଏବଂ ବ୍ଲକ ମ୍ୟୁନିସିପାଲିଟି, ଏଇଠି ଏମାନେ ଯେଉଁପରି କାମ କଲେ, ଆମର ଲୋକମାନେ କାମ କଲେ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେପରି ଭାବରେ ଆମକୁ ବିଜୟ କରିଛନ୍ତି, ସାଧାରଣ ଜନତା ଆମକୁ ସହଯୋଗ କରିଛନ୍ତି। ଏମାନେ ଯେଉଁପରି ଭାବରେ ଆମକୁ ସହଯୋଗ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତା କାରଣ ହେଲା ଶାନ୍ତି, ମୈତ୍ରୀ, ପ୍ରଗତି। ଏ ଯେଉଁ ଶାନ୍ତି, ମୈତ୍ରୀର ପ୍ରଗତିର ଜବାବ ସେମାନେ ଭୋଟରେ ଦେଇଛନ୍ତି।
ଗୋଟିଏ କଥା କହିବି ଯେ ଆଉ ଯେଉଁ ବିଭିନ୍ନ ପ୍ରକାର ଆଉ କ'ଣ ସବୁ ଜୟପୁରର ବିକାଶ ପାଇଁ ଆପଣ ରଖିଛନ୍ତି, ଭିଜନ ରଖିଛନ୍ତି, ତା ସହିତ ଏ ଯେଉଁ ବିଜୟର ଶ୍ରେୟ କାହାକୁ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଠି ଦୁର୍ନୀତି ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି ଲୋପ ହେଇନି, ଆହୁରି ଦୁର୍ନୀତି ରହିଛି। ତାକୁ ମୂଳୋତ୍ପାଟନ କରିବା ପାଇଁ ଏବଂ ଏଇଠି ଯେଉଁ ବିକାଶ ହେଉଛି, ଆଜି ଜଗନ୍ନାଥ ସାଗର ହଉ, ଆଜି ବିଭିନ୍ନ କାମ ଯେଉଁ ଅଧୁରା ରହିଛି, ସେ ଅଧୁରା କାମକୁ ତାକୁ ସମାପ୍ତ କରିବା ପାଇଁ ଏବଂ ଏ ପରିପ୍ରେକ୍ଷୀରେ ଜୟପୁର ନିର୍ବାଚନ ମଣ୍ଡଳୀରେ କିଛି ଅଞ୍ଚଳ ରହିଛି ଜଳସେଚନ ନାହିଁ, ସେ ଜଳସେଚନ କାର୍ଯ୍ୟ କରିବା ପାଇଁ ଏବଂ ଯେଉଁ ଯୁବକମାନେ ଅଛନ୍ତି, ବିଶେଷ କରି ମୋର ଯେଉଁ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ଭାଇମାନେ ଅଛନ୍ତି, ସେମାନଙ୍କ ନିଯୁକ୍ତି କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବୁ। ଜନତାରୁ ଯିଏ ବି ସରକାର ହୁଅନ୍ତୁ, ସେ ଲୋକଙ୍କର ଶ୍ରେୟ, ସାଧାରଣ ଜନତା, ଜୟପୁରବାସୀଙ୍କର ଶ୍ରେୟ, ସେ ବରିଗୁମାବାସୀଙ୍କର ଶ୍ରେୟ, ଜୟପୁର ବ୍ଲକବାସୀଙ୍କର ଶ୍ରେୟ, ଏ ଶ୍ରେୟ ଲୋକଙ୍କର, ଏ ସ୍ୱାଭିମାନ ମାଟିର ଶ୍ରେୟ।
ସେ ଶ୍ରେୟ କାହାକୁ ଦେବେ? ଦେଖନ୍ତୁ, ଇଏ ଥିଲେ ତାରାପ୍ରସାଦ ବାହିନୀପତି, ଯିଏକି ସିଧାସଳଖ କହୁଥିଲେ ଯେ ଏଠି ତୃତୀୟ ଥର ପାଇଁ ବିଜୟ ହେଇଛନ୍ତି ଏବଂ ତାଙ୍କର କାର୍ଯ୍ୟ ଅବ୍ୟାହତ ରଖିବେ ଏବଂ ଜୟପୁରକୁ ବିକାଶ କରିବେ। ଜୟପୁରର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।